କିନ୍ତୁ ଏବେ ମାନବ ଯାହା କହୁଛି, ଯଦି ସେସବୁ ସତ ହୁଏ ତାହେଲେ?
ଆଜିକାଲି ତାହେଲେ ତୁମେ ଆଦର୍ଶ ଓ ପଲ୍ଲବୀ କଥା ଅପେକ୍ଷା ମାନବ କଥାକୁ ବେଶୀ ବିଶ୍ୱାସ କରୁଛ? ମୁଁ ତୁମକୁ କ'ଣ କହିବି କିଛି ବି ବୁଝିପାରୁନି ମାୟା। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଆଜି ଏ ଘରେ ଯାହା ବି ହେଉଛି ଡିଷ୍ଟର୍ବାନ୍ସ କେବଳ ତମରି ପାଇଁ ହେଉଛି। ତେଣୁ ତମେ ହିଁ ଏସବୁର ସମାଧାନ କର। କିନ୍ତୁ ହଁ, ଯଦି ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଆଉ ସେତେବେଳେ ମୁଁ ଯାହା କରିବି ମୋତେ ଆଉ ଦୋଷ ଦେବନି।
ଆସ ମୋ ସାଙ୍ଗରେ ଆସବେ। କହ, ମାଙ୍କ ଆଗରେ ଯାହା ସତ ସେଇଆ କହ। କହ ବେ। ମତେ କହୁନୁ କାହିଁକି? କହ।
କ'ଣ ହେଇଛି ଆଦର୍ଶ? ତୁ ତାକୁ ଏମିତି ମାରଧର କାହିଁ କରୁଛୁ?
କୁଆଡ଼େ ଗଲ ଘରର ବାକି ସବୁ ଲୋକମାନେ? ଆସ ସମସ୍ତେ। ଆଜି ସମସ୍ତଙ୍କ ଆଗରେ ମାନବ ସତ ସ୍ୱୀକାର କରିବ। ଆସ ସମସ୍ତେ।
କଣ ହେଲା ମାନବ?
ମାନବ,
ତମର ଏ ଅବସ୍ଥା କାହିଁକି ହେଇଛି? କଣ ହେଇଛି?
ଭଗବାନ କରନ୍ତୁ ମାନବ ମାମାଙ୍କ ଆଗରେ ସତ କହି ନ ଦିଅନ୍ତୁ।
ହଇରେ ଆଦର୍ଶ, ତୁ ମୋ ମାନବରେ ଏ ଅବସ୍ଥା କରିଛୁ? ଆରେ ସିଏ ପରା ତ ଭିଣେଇ ତୋ ଦିଦିକି ବାହା ହେଇଛି, ଆଉ ତାପରେ ବି ତୁ। ହେ ଭଗବାନ, ଦେଖୁଛନ୍ତି ତ ମା ମ୍ୟାଡାମ, ଆଦର୍ଶ ମୋ ପୁଅର କି ଅବସ୍ଥା କରିଛି ଦେଖୁଛନ୍ତି ତ? ଆପଣଙ୍କର ଖାନଦାନକୁ ନେଇ ଆପଣ ପରା ବହୁତ ବଡ ବଡ କଥା କୁହନ୍ତି। ଆପଣଙ୍କ ଖାନଦାନରେ ଘରର ଜୋଇଁ ସହିତ କଣ ଏମିତି ବ୍ୟବହାର କରାଯାଏ? ଦେଖନ୍ତୁ କି ହୀନ ଅବସ୍ଥା କରିଛି ସେ ମୋ ପୁଅର।
ଆପଣ ଚୁପ୍ ରୁହନ୍ତୁ ଆଣ୍ଟି। ମୁଁ ଯାହା କରିଛି ଠିକ କରିଛି।
ଏଇ, ଘର ସାରା ସମସ୍ତ ଲୋକ ଆସିସାରିଲେଣି।
ଏବେ ସତ କହ, କାଲି ଯୋଉ ମାଙ୍କ ଆଗରେ ତୁ କହୁଥିଲୁ ଯେ ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ତୋର ବୋଲି, ସେ ସବୁ ମିଛ ବୋଲି କହ। କବେ ନହେଲେ ତୋ ହାତ ଗୋଡ଼ ଭାଙ୍ଗି ତୋର ଆଜି ଏମିତି ଅବସ୍ଥା କରିବି, ତୁ ତୋ ଜୀବନ ସାରା ଠିଆ ବି ହେଇପାରିବୁନି। ଆବେ କହ।